ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ମୟୂରଭଞ୍ଜ ଓ କେଉଁଝର ଜିଲ୍ଲା ପାଇଁ 18ଟି ମାଇକ୍ରୋ ସୋଲାର ଗ୍ରିଡ୍ ଲୋକାର୍ପିତ କରି ମୁଁ ବହୁତ ଖୁସି। ଏହାଦ୍ୱାରା 2300ରୁ ଅଧିକ ଘରକୁ ଇଲେକ୍ଟ୍ରିସିଟି କନେକ୍ସନ ମିଳିବ। ଜଙ୍ଗଲ ଅଞ୍ଚଳରେ ରହିଥିବା ଜନଜାତି ଲୋକଙ୍କ ସୁବିଧା ପାଇଁ, ବିଶେଷ କରି ଶିମିଳିପାଳ ଅଞ୍ଚଳରେ ରହିଥିବା ଭାଇ ଭଉଣୀମାନଙ୍କ ପାଇଁ ଆମେ ସୋଲାର ପାୱାରର ବ୍ୟବସ୍ଥା କରିଛୁ। ଏହାଦ୍ୱାରା ସେମାନେ ବହୁତ ସୁବିଧା ପାଇବେ। ବିଶେଷ କରି ପିଲାମାନଙ୍କୁ ପାଠ ପଢ଼ିବାରେ ବହୁତ ସୁବିଧା ହେବ। ଟାଟା ପାୱାର ନର୍ଥ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଓଡ଼ିଶାରେ ସୋଲାର ମାଇକ୍ରୋଗ୍ରିଡ୍ ଏବଂ ଷ୍ଟାଣ୍ଡ ଆଲୋନ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ କରିଛି। ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ଏଥିପାଇଁ 25 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଶିମିଳିପାଳ ଓ ଯୋଦା ଅଞ୍ଚଳର 6000ରୁ ଅଧିକ ଘରକୁ ଆମେ ସୋଲାର ଇଲେକ୍ଟ୍ରିସିଟି ଦେଇଛୁ। ବିକାଶର ସୁଫଳ ସମସ୍ତେ ପାଇବେ। ଜଣେ ଲୋକ ବି ଯେପରି ଏଥିରୁ ବଞ୍ଚିତ ନ ହୁଏ, ସେଇଥିପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଆଜିର କାର୍ଯ୍ୟକ୍ରମ ପାଇଁ ମୁଁ ଟାଟା ପାୱାର ନର୍ଥ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡକୁ ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ।